ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ତ ମୁଁ ସକାଳର ସବୁ ଯେମିତି କାମ ସାରିବା କଥା ସବୁ କାମ ସରିଲାଣି। ଝିଅ ବି ଖାଇସାରିଲାଣି, ସେ ତାର ଖେଳୁଛି। ମୁଁ ଗାଧୋଇ ପାଧୋଇ ଆସି ଟିକେ ରୋଷେଇରେ ଲାଗିଥିଲି, ଯେହେତୁ ହଜବେଣ୍ଡ ଶୀଘ୍ର ଖାଇକି ଯିବେ ଡ୍ୟୁଟି, ତ ମୁଁ ରୋଷେଇରେ ଲାଗିଥିଲି ଟିକେ। ଆଉ ରୋଷେଇ ଅଧା ଅଧି ପ୍ରାୟତଃ ସରି ଆସିଲାଣି। ତ ମୁଁ ଆସିଗଲି ଟିକେ। ମୁଁ କହିଲି ବ୍ରେକଫାଷ୍ଟ ମୁଁ କିଛି କରିନଥିଲି। ତ କାଲି ଯେମିତି କହୁଥିଲି କି ମୁଁ ଚକୁଳି ପିଠା ଆଉ ବୁଟ ତରକାରୀ କରିଥିଲି। ତ ଆଉ ବୁଟ ତରକାରୀ ଅଛି, କିନ୍ତୁ ଖାଇବାକୁ ଇଚ୍ଛା ହେଲାନି, ତ ଖାଲି ଗୋଟେ ଚକୁଳି ପିଠା କରିକି ନେଇ ଆସିଛି, ଟିକେ ଲଙ୍କାଗୁଣ୍ଡ ଆଉ ଅଦା ଟିକେ ଦେଇକି। ତ ସେକୁ ଖାଲି ଖାଇଦେବି। ଆଉ ବାକି ରୋଷେଇ ମୋର ପ୍ରାୟ ଡାଲି ସିଝେଇକି ଥୋଇ ଦେଇଛି, ଆଉ କ'ଣ ଭାତ ବି ଫୁଟୁଛି। ଡାଲି ଗଲେ ଛୁଙ୍କ କରିବି, ତାପରେ ଭଜା ବସେଇବି। ପରିବା କାଟି ଦେଇଛି ଭଜା ପାଇଁକା, ସବୁ ମିକ୍ସ ପରିବା, ଏମିତିକି ମାନେ ଯାହା ପରିବା ଥିଲା ସବୁରୁ ପକାଇ ଦେଇଛି। ପୋଟଳ, ଜହ୍ନି, ବିନ୍ସ ଛୁଇଁ ଆଉ କ'ଣ ସେଟା ଭେଣ୍ଡି, ଆଳୁ, ପରିବା ମିକ୍ସ କରିକି ମୁଁ କାଟିକି ଥୋଇକି ଆସିଛି। ତାକୁ ଖାଲି ଯିବି ଭଜା ବସେଇବି। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ କଥା ହେଉଛି। ତ ସବୁ ପରିବା ମିକ୍ସ କରିକି କେବେ ଭଜା କରିକି ଦେଖିବେ, ବହୁତ ହି ଟେଷ୍ଟ ଲାଗେ, ପିଆଜ ପଡ଼ିକି ହଉ କି ସାଧା ହଉ। ଆକ୍ଚୁଆଲି ଏଇଟା ରୁଟିରେ ବେଶୀ ଖାଇବାକୁ ଭଲ ଲାଗେ, ଭାତରେ ବି ଭଲ ଲାଗିବ। ଯେଉଁମାନେ ଭାତ ଖାଉଛନ୍ତି ତାଙ୍କୁ ବି ଭଲ ଲାଗିବ। କିନ୍ତୁ ମୋତେ ଏମିତି ଭଜା କଲେ, ମୋତେ ସବୁ ପରିବା ପଡ଼ିକି ଭଜା ହେଲେ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ କରିଦେଇଛି। ତରକାରୀ କରିବାକୁ କିଛି ଇଚ୍ଛା ହେଲାନି, କାଲି ତ ତରକାରୀ ହେଇଥିଲା। ସାଧାରେ ବି ଏତେ କ'ଣ ଆଉ ତରକାରୀ କରିବୁ? ତ ମୁଁ ପିଠା ଖାଇସାରେ ଯିବି, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେବି। ଆସିଗଲି, ଏଠି ବସିଯାଇଛି, ମୋର ଭାତ ଫୁଟୁଛି, ଅଧା ଅଧି ହେଇ ଆସିଲାଣି। ତ ଏଠି ବସେଇ ଦେଇଛି ଡାଲି ଛୁଙ୍କ କରିବା ପାଇଁ। ତେଲ ପକେଇ, ତେଲ ତାତିଗଲାଣି, ଫୁଟଣ ପକେଇଦେବା। ସାଧା ପିଆଜ ପଡ଼ିବ। ସେମିତିରେ ବି ମୁଁ ଡାଲିରେ ପିଆଜ ଛୁଙ୍କ କରେନି, ମୋତେ ଭଲ ଲାଗେନି, ତ ଭଲ ଲାଗେନି। ତ ସାଧା ଯେହେତୁ ଟିକେ ଟମାଟୋ ପକେଇଦେବା। ଡାଲି ହେଇଯାଇଛି। ଝିଅ ପାଇଁ ବି ଗୋଟେ ଫାଳ ଆଳୁ ପକେଇ ଦେଇଛି, ଗୋଟେ ହଁ ଫାଳେ ଆଳୁ ପକେଇଛି, ସେଥିରୁ ବି ତାର ବଳିବ, ଖାଇପାରିବନି। ଭାତଟା ହେଇଗଲେ ଭଜା ବି ପାଇଁ କାଟିକି ରଖିଛି, ବସେଇଦେବା। ତ ଏଠି ଦେଖନ୍ତୁ, ମୋର ସବୁ ମିକ୍ସ ପରିବାର ଭଜା ବସେଇ ଦେଇଛି। ଭଜାଟା ହେଇଗଲେ ରୋଷେଇ ସରିବ। ଡାଲିଟା ତ ଛୁଙ୍କ କରିଦେଲି, ଭାତଟା ବି ଆଉ ଟିକେ ହେବ, ହେଇଗଲେ ସରିଲା। ଏଠି ତ ବସିଛି ଭଜା। ତ ଭଜାଟା ହେଇଗଲେ ତା ବାବା ବସିଲେଣି ଖାଇବା ପାଇଁ, ବାବା ତାଙ୍କୁ ଖାଇବାକୁ ଦେବି। ସେ ଖାଇଲେ ଡ୍ୟୁଟି ଯିବେ। ତାପରେ ମୁଁ ଝିଅକୁ ଟିକେ ଗାଧେଇ ଦେବି। ତ ଆଜିର ଖାଇବାରେ ଭାତ, ଡାଲି, ଭଜା ଆଉ ବାବା ଦହି ଆଣିଛନ୍ତି। ତ ଦହି ସେ କଞ୍ଚା ଲଙ୍କା ଲୁଣ ପକାଇ ଚକଟି ଖାଇବେ। ସେ ସାଲାଡ଼ ବିଲକୁଲ ଖାଇବେନି। କାକୁଡ଼ି ଅଛି, ମୁଁ ସାଲାଡ଼ କରି ଖାଇବି, କାକୁଡ଼ି, ଟମାଟୋ ଆଉ ପିଆଜ ତ ପଡ଼ିବନି। ପିଆଜ ନ ପଡ଼ିଲେ ମୋତେ ସାଲାଡ଼ ଭଲ ଲାଗେ। ଆଉ ସେ ସାଲାଡ଼ ବିଲକୁଲ ଖାଇବେନି, ସାଲାଡ଼ ଖାଇବାକୁ ତାଙ୍କୁ ଭାରି ବିରକ୍ତ। କାକୁଡ଼ି ଏମିତି ଖଣ୍ଡ କରି କାଟିକି ଦେଲେ ସେ ଖାଇଦେବେ। ତ ଏଠି ବି ପାମ୍ପଡ଼ ରଖିଛି, ପାମ୍ପଡ଼ ଟିକେ ଛାଣିଦେବି। ବାକି ଆଜିର ଖାଇବା ହିଁ ଏତିକି: ଭାତ, ଡାଲି, ଦହି, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ମୋର ସାଲାଡ଼, ତାଙ୍କର ତ ଖାଲି ଦହି ସେ ଖାଇବେ। ଆଉ ନିଜ ରୁଚିରେ ଖାଇବା ଦରକାର, କିନ୍ତୁ ସାଲାଡ଼ଟା ଦେହ ପାଇଁ ବହୁତ ଭଲ। ଯେତେବେଳେ ବେଶୀ ବାଧ୍ୟ କରେ ସେ ଖାଆନ୍ତି, ଆଉ ନହେଲେ ଖାଇବେନି। ତ ଅତି ସବୁବେଳେ ବାଧ୍ୟ କଲେ ଭଲ ନୁହଁ, ବେଳେବେଳେ ବାଧ୍ୟ କରେ ଖାଇଦିଅନ୍ତି। ତ ଖାଇବାଟା ନିଜ ରୁଚିରେ ହେବା ଦରକାର। କାହାକୁ ବାଧ୍ୟ କରିକି କହିଲେ ସେ ଖାଇବ, ସେଟା ଭଲ ନୁହେଁ।
ଫିର୍ ବି ଯେଉଁଟା ଆବଶ୍ୟକ, ମାନେ ଦେହ ପାଇଁ ଟିକେ ଭଲ ଖାଇଲେ, ମୁଁ ସେଟା ତାଙ୍କୁ ବାଧ୍ୟ କରେ ଖାଇବା ପାଇଁ କେତେବେଳେ କେମିତି। ଚାଲନ୍ତୁ, ରୋଷେଇ ସରି ମୁଁ ଆପଣଙ୍କ ସହିତ କଥା ହେଉଛି। ଡୁଗୁ ବାବା ପାଇଁ ଖାଇବା ବଢ଼ା ହେଇଗଲା, ଭାତ, ଡାଲି, ଭଜା, ପାମ୍ପଡ଼, ଆସିଲା ଦହି। କାକୁଡ଼ି ଖିଆ ହବନି ନା? ହଁ, କାକୁଡ଼ିଟା ଭଲ ଜିନିଷ ନୁହଁ। ତମେ ଛାଡ଼, ତମେ ଛାଡ଼। ଆରେ ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍ ଗୋଟେ। ବାବାରେ! ତ ଡୁଗୁ ବସିକି ଏଠି ପାମ୍ପଡ଼ ଖାଉଛି। ଯିବ ଏଇନା ଗାଧୋଇ ତାକୁ କରିଦେବି। ଗାଧୋଇ କରିଦେଇ ଆସିଲେ ସେ ଖାଇବ। ତା ବାବା ତ ଖାଉଛନ୍ତି। ପୁରା ଝାଳ ବୋହିଯାଉଛି। ଠାକୁର କହିଲାଣି। ରୋଷେଇ ଘରେ ପୁରା ଏତେ ଗରମ ଲାଗୁଛି ନା। ଅବାଗିଆରେ ରୋଷେଇ ଘରଟା କରିଛନ୍ତି ନା। ଏପଟ ସ୍ଲାବଟା କିଛି ପକେଇବା ଆବଶ୍ୟକ ନଥିଲା। ଏମିତି ମାନେ ରହୁଛି ସ୍ଲାବଟା ଏଲ୍ ଭଳିଆ, ହାଫ୍ ଏଲ୍ ଭଳିଆ ନା। ମାନେ ସ୍ଲାବ୍ ସକାଶୁ ମୋତେ ଭାରି ପ୍ରୋବ୍ଲେମ୍ ହେଉଛି। ଗୋଟିଏ ସ୍ଲାବ୍ ଥାନ୍ତା, ଭଲ ହେଇଥାନ୍ତା। ଦୁଇଟା ରହିକି ମାନେ ବାସନ ଧୁଆଧୁଇ କଲାବେଳକୁ ମୁଁ ପୁରା ଟୋଟାଲ୍ ଓଦା ହେଇଯାଉଛି। ଡାଲିଟା ଗୋଳେଇଲନି ଭଲସେ, ବସେଇଛି। ତ ଚାଲନ୍ତୁ, ଯାଉଛି ଡୁ ଗାଧେଇ ଦିଏ। ସେ ବି ଆସିଲେ ଖାଇକି ଶୋଇବ, ତା ଟାଇମ୍ ହେଇଗଲାଣି। ତ କାମ ସାରି ଆପଣଙ୍କ ସହିତ କଥା ହେବି। ଟାଟା କରିଦେଲ, ଟାଟା ଟାଟା। ବର୍ଷା ଗୋଟେ ଅସରା ହେଇକି ଛାଡ଼ିଲାଣି, ପୁଣି ଆହୁରି ଝିପ୍ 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 ହେଉଛି, ଦେଖୁଥିବେ। ତ ବର୍ଷା ଦିନ ଭଲ ଲାଗେ, କିଛି ନାହିଁ। ବର୍ଷା ହେଲେ କିଛି ଅସୁବିଧା ନାହିଁ। ଯେ ଡ୍ୟୁଟି ଯାଉଛନ୍ତି ତାଙ୍କୁ ଟିକେ ପ୍ରୋବ୍ଲେମ୍, ରେନିକୋଟ୍ ପିନ୍ଧି ଯିବେ। ଆଉ କ'ଣ, କେଉଁ ସବୁ ଋତୁ ତ ତା ଟାଇମ୍ରେ ସେ ସବୁ ଋତୁ ଆସିଯିବ, ଶୀତ ହଉ, ବର୍ଷା ହଉ, ଖରା ହଉ। କିନ୍ତୁ ମୋତେ ଭଲ ଲାଗେ। କିନ୍ତୁ ଗୋଟେ ଟେନସନ୍ ମୋର, ଯେଉଁଟାକି ହେଲା କପଡ଼ା ଶୁଖେଇବା। ଦେଖନ୍ତୁ, ଏଠି କେତେ କପଡ଼ା ସଫା ହେଇଛି ଦେଖୁନ, କୁଣ୍ଡରେ କୁଣ୍ଡେ। ମାନେ ଡୁଗୁର ବେଶୀ, ମୋର ତା ବାବାଙ୍କର ଅଳ୍ପ, କିନ୍ତୁ ଡୁଗୁର ବେଶୀ। ତ ତା ବାବା ତ ଡ୍ୟୁଟି ପଳେଇଲେଣି କେତେବେଳୁ ଖାଇକି, କାରଣ ଆସିକି ସମୟ 12ଟା ବାଜିଗଲାଣି। ଝିଅ ବି ତାର ଖାଇ ପିଇ ତାର ଶୋଇପଡ଼ିଲା। ତ ଏଠି ଖାଲି ବାବା ଗାମୁଛାଟା ପକେଇ ଦେଉଛନ୍ତି। ବାକି ମୁଁ ଖାଇନି। ମୁଁ ଖାଇନି ଏଇଥିପାଇଁ, ମୁଁ ଅଳ୍ପ କିଛି ହଲ୍ରେ କପଡ଼ା ଶୁଖେଇକି ଆସିଲି। କପଡ଼ା ବୋଲି ବେଡ଼ସିଟ୍ ଗୋଟେ ସଫା ହେଇଥିଲା ମୋର, କିଛି ଶୁଖେଇ ଦେଇକି ଆସିଲି ମୋର, ତ ବାବାଙ୍କର। ଝିଅର ଯେହେତୁ ଛୋଟ ଛୋଟ, ଡ୍ରାଏ ବି ହେଇଯାଇଛି। ଭାବୁଛି ଏଇ ଘରେ ତାର ଟିକେ ବେଶୀ ଶୀଘ୍ର ବି ଶୁଖିବା ଦରକାର। ଏଇ ଘରେ ଭାବୁଛି ଚେୟାର ଆଉ ଦୁଇଟା ଚେୟାର ପକେଇକି ଭାବୁଛି କପଡ଼ା କିଛି କିଛି ଖେଳେଇଦେବି, ହେଇଯିବ ଶୀଘ୍ର। କାରଣ ଯେତେବେଳେ ଛୋଟ ଛୋଟ କପଡ଼ା ଆଉ ହାଲକା କପଡ଼ା ବି ଶୁଖିଯିବ। ଘରେ ଟେନସନ୍ ଏଇ ଗୋଟେ ହିଁ ଟେନସନ୍, କପଡ଼ା ଶୁଖିବା ଟେନସନ୍। ଚାଲନ୍ତୁ, ଆଉ ଏଇ ବାପା ଝିଅ ଖାଇସାରିଲେଣି। ତା ବାବା ଡ୍ୟୁଟି ପଳେଇଲେଣି କେତେବେଳୁ। ତାପରେ ଝିଅକୁ ଗାଧେଇ ପାଧେଇ ତାକୁ ଖୁଆଇଦେଲି, ସେ ତାର ଶୋଇଲା। ମୁଁ ଟିକେ ବସି ମାନେ କପଡ଼ା ଶୁଖେଇକି ଆସିକି ବସିଛି। ସେ ଖାଇସାରିଲାଣି। ସେ ଖାଇଲା ବେଳେ ମୁଁ ଖାଇପାରିବିନି ନା, ମୋତେ ଟିକେ ପ୍ରୋବ୍ଲେମ୍ ହେବ ଖାଇଲା ବେଳକୁ। ତାକୁ ଖୁଆଇବି, ମୁଁ ଖାଇବି, ମୁଁ ଏମିତି ଖୁଆଇ ପାରେନି। ତ ତାକୁ ଖୁଆଇକି ଶୁଆଇଦେଲି, ସେ ଶୋଇଲା। ମୁଁ ଟିକିଏ ଏବେ ରେଷ୍ଟ ନେବି, କାରଣ ସକାଳୁ ଚାଲିଛି ଚାଲିଛି କାମ ପୁରା। ତ ଏବେ 12ଟା ହେଇଛି। ମୋ ଖାଇବା ଟାଇମ୍ 1, 1:30 ବେଳକୁ ଖାଇବି। କେତେବେଳେ 2ଟା ମୋର ହେଇଯାଏ, ମୋର ସେମିତି କିଛି ନଥାଏ, କାହିଁକିନା ମୋତେ ଥକା ଲାଗେ, ମୁଁ ଟିକେ ରେଷ୍ଟ ନିଏ ତାପରେ ଖାଇ। ଏଥିପାଇଁ ଘରେ ବୋଉ ମୋତେ ଚିଡ଼େ କି ତୁ ଖାଇ ଦେଇକି ରେଷ୍ଟ, ଝିଅ ଶୋଇଲା ବେଳେ ଶୋଇବାକୁ ଶୋଇପଡ଼ ଟିକେ। ସେଇଟା ଠିକ୍ କଥା, ସେ ଶୋଇଲା ବେଳେ ମୁଁ ଟିକେ ଶୋଇପଡ଼ିବି। ଦେଖୁଥିବେ ଆଖି ଗୁଡ଼ା କେମିତି, ମାନେ ଫେସ୍ରୁ ହିଁ ଜଣାପଡ଼ିଯାଏ ଥକା ଥକାଟା, ତ ଭଲ ଲାଗେନି। ବାକି ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଯିବି ଖାଇବି। ବେଶୀ ନାହିଁ, 5-10 ମିନିଟ୍ ଟିକେ ଗଡ଼ିବି, ତାପରେ ଯିବି ଖାଇବି। ଆଉ ଇଭିନିଂରେ ଯଦି ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ବି ଲଞ୍ଚ ଖାଇକି ରେଷ୍ଟ ନିଅନ୍ତୁ, କାରଣ ଟାଇମ୍ ହେଇଗଲାଣି ସେତିକି ଲଞ୍ଚ ଖାଇବା ଟାଇମ୍। 12ଟା, 12:30, 1ରୁ ତ ସମସ୍ତଙ୍କର ଖାଇବା ପିଇବା ହିଁ ଆରମ୍ଭ ହେଇଯାଏ ଲଞ୍ଚଟା। ଚାଲନ୍ତୁ, ଆପଣମାନେ ଖାଇକି ରେଷ୍ଟ ନିଅନ୍ତୁ। ମୁଁ ବି ଫ୍ରି ହେଲେ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟାର କାମ ଯେମିତି ଯାହା ଥିଲା ମୋର ସବୁ ସରିଲା। ମୁଁ ଆସିଗଲି ଟିକେ କଥା ହେବା ପାଇଁ। ତ କିଛି ବି ଭିଡ଼ିଓ ମୁଁ ବନେଇନି, ମାନେ ଶୋଇପଡ଼ିଥିଲି। ବର୍ଷା ଏତେ ଜୋରେ ହେଲା, କପଡ଼ା ଯାହା କହୁଥିଲି ଦେଖାଉଥିଲି କେତେ କପଡ଼ା, ତାକୁ ଶୁଖେଇ ସାରିକି ଖାଇବା ପିଇବା ସାରି ମୁଁ ଶୋଇବାକୁ ଆସିଲି। ଥଣ୍ଡା, ମାନେ ବର୍ଷା ହେଇଥିଲା ଯେଉଁ ଥଣ୍ଡା ଲାଗୁଥିଲା ପାଗଟା ବହୁତ, ତ ମୋତେ କେତେବେଳେ ନିଦ ହେଇଯାଇଛି, ମାନେ ନିଦ ଯେ ପୁରା ବହୁତ ଜୋରସେ ନିଦ ହେଇଯାଇଥିଲା। ତ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ହେଇଯାଇଥିଲା 5ଟା।
5ଟା ପରେ ହେଇଯାଇଥିଲା, 5ଟା 10-15 ହେଇଯାଇଥିଲା। ତ ଉଠିକି ଘରର ଯାହା ଯେମିତି କାମ ସାରି ଝିଅକୁ ଖୁଆଇଲି। ଝିଅ ଶୋଇଥିଲା, ସେ ବି ଉଠିଲା, ତାକୁ ଖୁଆଇଲି। ଘରର ଯାହା ବାକି ଏମିତି ବାସନ ମଜା, ଘର ଓଳା, ସେ କାମ ସରିଲା। ତାପରେ ଏବେ ଆସିକି ସବୁ କାମ ସାରିକି ଆସିକି ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଡିନରରେ ଆଜି ସେମିତି କିଛି ବନେଇବାର ନାହିଁ, ସେମିତି ଆଉ କିଛି ଡିନର ବନେଇବାର ନାହିଁ, ଖାଲି ରୁଟି ହିଁ ହେବ। ରୁଟି ହେଲେ ଆମେ ସମସ୍ତେ ଖାଇବୁ। ତ ଭଜା ତ ଦେଖୁଥିଲେ ସକାଳେ କେତେ ଭଜା କରିଥିଲି। ମୁଁ ଜାଣିକି ହିଁ ଅଧିକା ଭଜା କରିଥିଲି, କାହିଁକିନା ଯେହେତୁ ସାଧା, ଆଉ କିଛି ତରକାରୀ ପତ୍ର ତ ହେବାର ନାହିଁ, ତ ଭଜା କରିଦେଇଥିଲି। ଖାଲି ଭଜା ଆଉ ଛେନା ଅଛି ଫ୍ରିଜରେ, ଘରେ ମୁଁ ବନେଇଥିଲି। ଘରୁ ଯେଉଁ କ୍ଷୀର ଆସୁଛି, ସେଇ କ୍ଷୀରରେ ଛେନା ଛିଣ୍ଡେଇଥିଲି, ତ ଛେନା ଅଛି। ଛେନା, କ୍ଷୀର, ସରି, ଛେନା, ଭଜା ଆଉ ରୁଟି ଖାଇନେବୁ। ଝିଅ ତ ରୁଟି ଖାଇବ, ନହେଲେ ଛତୁଆ ଖାଇବ, ଯାହା ଖାଇବ ତାର ତ ଖାଦ୍ୟ ସେଇଆ, ରୁଟି କି ଛତୁଆ। ରୁଟି ହେବ ଯଦି ସେ ଖାଇଦେବ, ଆଉ ଛତୁଆ ନ ଦେଇ ରୁଟି ଦେଇଦେବି ଭାବୁଛି। ତ ଏମିତି ଆଉ କିଛି ଡିନରରେ ବନେଇବାର ନାହିଁ। ତ ଆଉ ଭାବିଲି କ'ଣ ଆଉ ଆପଣମାନଙ୍କ ସହିତ କଥା ହେବି, ମାନେ କି କ'ଣ ଆଉ ରେସିପି ତ କିଛି ବନେଇନି। ରୁଟି ତ ସମସ୍ତେ ଜାଣିଛନ୍ତି, ରେସିପି ସେଇଟା ଗୋଟେ ରେସିପିରେ ଲେଖା ହେଉଛି ନା। ତ ଏମିତି ଆଜି ଦିନ ଭରି ଯାହା ଯେମିତି କାମ ଥିଲା ମୋର, କି ଯାହା ଯେମିତି ମୋ ଡେଲି ଲାଇଫ୍ରେ ଚାଲେ, ସେଥିରୁ କିଛି କିଛି ଆପଣଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଠି ଅଫ୍ କରୁଛି। ତ ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖା ହେବି। ତ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।